ତେଜସ୍ୱିନୀ ପାଖରେ ପହଞ୍ଚିବା ପାଇଁ କେହି ନା କେହି ତ ମୋତେ ବାଟ ନିଶ୍ଚୟ ଦେଖେଇଦେବେ, କିନ୍ତୁ ଏତେ ବଡ଼ ସମୁଦ୍ର ଭିତରେ ମୋତେ ବାଟ ଦେଖେଇବ କିଏ? କିଏ? ହେ ଈଶ୍ୱର, ତମେ ମୋତେ ସାହା ହେଇଛ। କେତେବେଳେ ଗଛ ହେଇକି ସାହାଯ୍ୟ କରୁଛ ତ କେତେବେଳେ ମାଛ ହେଇକି ମୋତେ ବାଟ ଦେଖେଇ ଦଉଛ। ତମକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଈଶ୍ୱର। ମୋତେ ଯେମିତି ହେଲେ ବି ମୋ ତେଜସ୍ୱିନୀ ପାଖରେ ପହଞ୍ଚିବାକୁ ହବ। ହଁ, ପହଞ୍ଚିବାକୁ ହବ ମୋତେ।
ହୱାଲା! ନାଇଁ, ସେମାନେ ଯାଇପାରିବେନି। ଏତେ ଗୁଡ଼ାଏ ସୈନ୍ୟମାନଙ୍କ ଆଖି ଆଗରୁ ସେମାନେ ଖସିକି ଯିବା ପାଇଁ ସାହସ କଲେ କେମିତି?
ଇଙ୍ଗ ମିଙ୍ଗ କିଙ୍ଗ, ସେମାନେ ଯାଦୁ ଜାଣିଛନ୍ତି ମହାରାଣୀ, ଆଉ ସେମାନେ ତାଙ୍କର ସେଇ ଯାଦୁ ବଳରେ ଆମ ସୈନ୍ୟମାନଙ୍କୁ ବୋକା ବନେଇ ସହଜରେ ଖସି ଯାଇପାରିଲେ।
ନାଇଁ, ଏବେ ବି ସେମାନେ ଆମ ରାଜ୍ୟର ସୀମାକୁ ଟପି ଯାଇନାହାନ୍ତି। ଯାଅ ସେନାପତି, ଚାରିଆଡ଼େ ସୈନ୍ୟମାନଙ୍କୁ ଜଗେଇ ଦିଅ, ଯେମିତି କେହି ବି ଆମ ରାଜ୍ୟର ସୀମାକୁ ଡେଇଁ ନଯାଏ।
ଇଙ୍ଗ ମିଙ୍ଗ କିଙ୍ଗ।
ହୱାଲା!
ଆରେ, ଏଠି ତ ଖାଲି ଚାରିଆଡ଼େ ମାଟି ଆଉ ମାଟି, ଆମେ ଲୁଚିବା କୋଉଠି?
50 ନମ୍ବର, ଆମେ ଏଠି ରହିଲେ ସେ ରାଣୀର ସୈନ୍ୟମାନେ ଯେମିତି ହଉ ଆମକୁ ଧରି ନେବେ।
ହଁ ରେ 50 ନମ୍ବର, ମତେ କାହିଁ ଠିକ ଲାଗୁନି, ଚାଲ ଏଠୁ ପଳେଇ ଯିବା।
ଗଲେ ବି ଏଠି ଆଖପାଖରେ କୋଉଠି ବି ଲୁଚିବା ଭଳି ଜାଗା ଦେଖାଯାଉନି।
କେହି ବ୍ୟସ୍ତ ହେବା ଦରକାର ନାହିଁ, ଆମେ ଏଇଠି ହିଁ ଲୁଚିବା।
ଏଇ ହେଲା, ଏଇଟା ତ ପୁରା ଫାଙ୍କା ଜାଗା, ଏଠି ଆମେ କୋଉଠି ଲୁଚିବା?
ତମକୁ ଯେମିତି ତମ ଯାଦୁ ଜଣା, ଆମକୁ ସେମିତି ଆମ ଦୀପ ବିଷୟରେ ବହୁତ କିଛି ଜଣା। ଆମେ ଏଇଠି ଲୁଚିବା, ୟା ତଳକୁ ପାତାଳ ଘର ଅଛି।
ଏମାନଙ୍କର କ'ଣ ହେଇଛି? ବୁଝିଗଲି, ସେ ଯାଦୁଗର ମାନେ ତାହେଲେ ତାଙ୍କ ଯାଦୁ ବଳରେ ଏମାନଙ୍କୁ ପଥର କରି ଏଇଠୁ ଖସି ପଳେଇଛନ୍ତି। ହୱାଲା! କ'ଣ କରିବି ଏବେ ମୁଁ? କ'ଣ କରିବି?
କୁଆଡ଼େ ଚାଲି ଯାଉଛନ୍ତି ମହାରାଣୀ? ଆମକୁ ପଥର ଅବସ୍ଥାରୁ ମୁକ୍ତି ଦିଅନ୍ତୁ, ମୁକ୍ତି।
ତମମାନଙ୍କୁ ମୁକ୍ତି ନଦେଲେ ହିଁ ବହୁତ ଭଲ, କିନ୍ତୁ ମୁକ୍ତି ଦବା ଛଡା ମୋ ପାଖରେ ଆଉ କିଛି ବାଟ ନାହିଁ।
ଏଥର ଆପଣ ନିଶ୍ଚିନ୍ତ ରୁହନ୍ତୁ ମହାରାଣୀ, ତେଜସ୍ୱିନୀ ଯାଦୁ ଆଉ ତାର ପିଲାମାନେ ଆମ ନଜରରୁ କେବେ ବି ଆଉ ଖସି ପାରିବେନି। ଆପଣ ଅପେକ୍ଷା କରନ୍ତୁ, ଏମାନଙ୍କର କଟା ମୁଣ୍ଡ ଆଣି ଆପଣଙ୍କ ପାଦ ତଳେ ଭେଟି ଦେବୁ।
ହୱାଲା, ମାରିବା କଥା ଛାଡ଼, ଆଗେ ତାଙ୍କ ଠିକଣା ଖୋଜ। ସେମାନେ କୋଉଠି ଅଛନ୍ତି ତାଙ୍କ ଖବର ଦରକାର ମତେ।
ସିଏ ଯୋଉଠି ଥିଲେ ବି ସେମାନଙ୍କ ଖବର ଆପଣଙ୍କ ପାଖରେ ପହଞ୍ଚିଯିବ ମହାରାଣୀ, ଆପଣ ଖାଲି ଅପେକ୍ଷା କରନ୍ତୁ।
ହୱାଲା।
କେହି ଜଣେ ମହିଳା ଆପଣଙ୍କୁ ଖୋଜୁଛନ୍ତି, ଆଉ ସେ ନିଜକୁ ରତ୍ନାଙ୍ଗୀ ବୋଲି କହୁଛନ୍ତି।
ରତ୍ନାଙ୍ଗୀ? ସିଏ ପୁଣି ମୋ ପ୍ରସାଦରେ କାହିଁକି? କିଛି ବି ହେଇଥାଇପାରେ।
ସ୍ୱାର୍ଥ ତ ସବୁରି ଥାଏ ମହାରାଣୀ ଇନ୍ଦୁମତୀ, କିନ୍ତୁ ଆଧ୍ୟାତ୍ମିକତାରେ ଧର୍ମ ଛଡ଼ା ଆଉ କିଛି ଆଶା କରିବାଟା ଅନୁଚିତ।
ମୁଁ ମୋ ଝିଅକୁ ସୁରକ୍ଷା ଦେବାକୁ ଚାହେଁ। ଏହା କ'ଣ ଗୋଟେ ମାର ଧର୍ମ ନୁହେଁ? ମୋ ସ୍ୱାମୀକୁ ବନ୍ଧନ ମୁକ୍ତ କରିବାକୁ ଚାହେଁ। ଏହା କ'ଣ ଗୋଟେ ପତ୍ନୀର ଧର୍ମ ନୁହେଁ? ସ୍ତ୍ରୀର ଧର୍ମ ତ ତା ପରିବାରକୁ ସୁରକ୍ଷା ଦେବା। ମୋତେ କେବଳ ଏତିକି ଧର୍ମାଚରଣ ପାଇଁ ସହଯୋଗ କରନ୍ତୁ ସାଧୁ ମହାରାଜ, ମୋର ଆଉ କିଛି ବି ଦରକାର ନାହିଁ।
ଠିକ୍ ଅଛି, କାଲିଠୁ ଆପଣଙ୍କୁ କଠୋର ତପ ଆଚରଣ କରିବାକୁ ପଡ଼ିବ।
ମୁଁ ସେଥିପାଇଁ ପ୍ରସ୍ତୁତ ଅଛି।
ମୁଁ ଜାଣେ ଅତୀତରେ ଭଗବାନ ଶଙ୍କରଙ୍କ ସହିତ ଆପଣଙ୍କର ପ୍ରତ୍ୟକ୍ଷ ସାକ୍ଷାତକାର ହେଇଥିଲା, ଏଣୁ କୌଣସି ଜପ ଧ୍ୟାନ ଆପଣଙ୍କ ପାଇଁ କଷ୍ଟ ହେବନି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଏ ଶରୀରକୁ ସିଦ୍ଧ କରିବାକୁ ପଡ଼ିବ। ସେଥିପାଇଁ କଠୋର ଶାରୀରିକ ଶ୍ରମର ଆବଶ୍ୟକତା ରହିଛି।
ମୋ ଝିଅ ଆଉ ମୋ ସ୍ୱାମୀଙ୍କ ପାଇଁ ମୁଁ ସବୁକିଛି କରିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ବି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ଆପଣ ଆପଣଙ୍କ ସାଧନାରେ ସଫଳ ହୁଅନ୍ତୁ।
ମହାରାଣୀଙ୍କ ତପସ୍ୟା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇସାରିଛି ଗୁରୁଦେବ।
ଆପଣଙ୍କ ଆଜ୍ଞା ଅନୁସାରେ ଗଙ୍ଗୋତ୍ରୀ ଜଳ ଆମେ ସଂଗ୍ରହ କରିସାରିଛୁ ଗୁରୁଦେବ।
ଶୁଣନ୍ତୁ ମହାରାଣୀ ଇନ୍ଦୁମତୀ, ଆସନ୍ତାକାଲି ପ୍ରତ୍ୟୁଷରୁ ଗଙ୍ଗୋତ୍ରୀର ଜଳରେ ସ୍ନାନ କରି ଆପଣଙ୍କୁ ତପ ଆରମ୍ଭ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, ଜପ ସମୟରେ ଯେମିତି ଆପଣଙ୍କର ମନକୁ କୌଣସି ଭାବନା ଆଚ୍ଛନ୍ନ ନ କରେ।
ମୁଁ ମୋ ପ୍ରାଣ ଦେଇ ବି ଚେଷ୍ଟା କରିବି ସାଧୁ ମହାରାଜ।
ଯାଦୁ, ଶିବା, ରୁକ୍ମଣୀ, ଏଠିକି ଆସ, ଜଲ୍ଦି ଆସ।
କ'ଣ ହେଲା?
ଦେଖ, କାନ୍ଥରେ କେଡ଼େ ସୁନ୍ଦର ଚିତ୍ର ଅଙ୍କାଯାଇଛି। ଗୋଟେ ମାଟି ତା ପୁଅକୁ ଖୁଆଇ ଦଉଛି।
ହେଇ ଦେଖେ, ଗାଁ ଲୋକମାନେ ଧାନ ବୁହାଉଛନ୍ତି।
ଦେଖ, ଠିକ ଗାଁ ପରି ଚିତ୍ର। ସ୍ତ୍ରୀ ଲୋକମାନେ ନଈରେ ଗାଧଉଛନ୍ତି।
ଆରେ ବାহ, କି ସୁନ୍ଦର ଚିତ୍ର! ଏ ଦ୍ୱୀପର ଲୋକମାନେ ଏତେ ସୁନ୍ଦର ଚିତ୍ର ବି ଆଙ୍କି ପାରୁଥିଲେ।
ଏ ସବୁ ଚିତ୍ର ଦେଖି ସାରିଲା ପରେ ଆଉ ଗୋଟେ ଚିତ୍ର ବି ଛାଡ଼ିଗଲା, ସେ ଡାହାଣୀର ଚିତ୍ର, ଯିଏ ଆସିବା ପରେ ଆମ ଦ୍ୱୀପଟା ମଶାଣି ପାଲଟିଗଲା। ଆମ ଦ୍ୱୀପର ଲୋକମାନେ ତାଙ୍କ ପୁରୁଣା ଦିନକୁ ଝୁରି ଏ ଚିତ୍ର ସବୁ ଆଙ୍କିଥିଲେ। ଆଜି ସେମାନେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତି ସବୁ ଅଛି। କିଛି ଲୋକଙ୍କୁ ରାଣୀ ମାରିଦେଲା, ଆଉ କିଛି ଲୋକ ଆତ୍ମହତ୍ୟା କରିଦେଲେ, ଆଉ କିଛି ଲୋକ ରାଣୀ ପାଖରେ କୀର୍ତ୍ତଦାସ ପାଲଟିଗଲେ। ସବୁ ଆମ ଦ୍ୱୀପର ଭାଗ୍ୟ।
ଛି, କାନ୍ଦନି। ତମେ ଏକା ନୁହଁ, ତମ ସହିତ ଆମେ ସମସ୍ତେ ଅଛୁ। ସବୁକିଛି ଠିକ୍ ହେଇଯିବ।
ଏମିତି କେତେ ଦିନ ମୁଁ ମିଠା ମିଠା କଥା କହି ମୁଁ ମୋ ନିଜକୁ ଭୁଲେଇ ପାରିବି? ମୁଁ ଜାଣିଛି 50 ବର୍ଷ ବିତିଗଲେ ବି ଏ 50 ନମ୍ବରକୁ କୀର୍ତ୍ତଦାସ ପଦବୀରୁ ମୁକ୍ତି ମିଳିବନି। ପୁଣି ସେଇ ସ୍ୱର୍ଣ୍ଣପୁରୀର କାରାଗାର, ହାତରେ କଡ଼ି, ଗୋଡ଼ରେ ବେଡ଼ି, ପିଠିରେ ଚାବୁକ।
50 ନମ୍ବର, ମୁଁ ତମକୁ ଗୋଟିଏ ପ୍ରଶ୍ନ ପଚାରିବି, ତମେ ମୋତେ ଠିକ୍ ଉତ୍ତର ଦବ ତ?
କୀର୍ତ୍ତଦାସର ଇଚ୍ଛା ବୋଲି କିଛି ନଥାଏ। ଅନୁମତି କାହିଁ ମାଗୁଛ? ପାରୁଛ ଯଦି ଆଦେଶ ଦିଅ।
ତମେ ସ୍ୱର୍ଣ୍ଣ କୁମାରୀ ପାଇଁ କୀର୍ତ୍ତଦାସ ହେଇପାର, କିନ୍ତୁ ଆମମାନଙ୍କ ପାଇଁ ତମେ ଆମ ସହଯୋଗୀ। ଏ ବିପଦ ସମୟରେ ତମେ ଆମର ଭାଇ, ବନ୍ଧୁ, ସବୁକିଛି।
ଠିକ୍ ଅଛି, କ'ଣ ପଚାରିବା କଥା ପଚାର।
ଏ ଦୁନିଆରେ କାହାରି ବିନା କୌଣସି ସଂଖ୍ୟାକୁ ନେଇ ହୁଏ ନା। 50 ନମ୍ବର ନାଁ ପଛରେ ତମର ତ କିଛି ଅସଲ ନାଁ ଥିବ। ଏ ଦୁନିଆରେ କାହାରି ବିନା କୌଣସି ସଂଖ୍ୟାକୁ ନେଇ ହୁଏ ନା। 50 ନମ୍ବର ନାଁ ପଛରେ ତମର ତ କିଛି ଅସଲ ନାଁ ଥିବ।
ଥିଲା, କିନ୍ତୁ ଏ କୀର୍ତ୍ତଦାସ 50 ନମ୍ବର ଚାଦର ତଳେ ତାର ଅସଲ ନାଁଟା ଘୋଡ଼େଇ ହେଇଗଲା।
ଆଚ୍ଛା, ତମ ଅସଲ ନାଁଟା କ'ଣ?
କୁଶ। ଅନ୍ୟମାନଙ୍କ ପରି ମୋର ବି ଘର ଥିଲା, ପରିବାର ଥିଲା। ମୋ ସାଙ୍ଗରେ ହସି ହସି ଖେଳିବା ପାଇଁ ମୋର ବି ଗୋଟେ ଭାଇ ଥିଲା, ଲବ। ଆମେ ଦି ଭାଇ ଯାଆଁଳା ହୋଇ ଜନ୍ମ ହେଇଥିଲୁ। ମୋ ଓଠରେ ହସ ଦେଖିଲେ ସେ ଖୁସିରେ ନାଚି ଉଠୁଥିଲା, ମୋ ଆଖିରେ ଲୁହ ଦେଖିଲେ ତା ମୁହଁଟା ଶୁଖି ଯାଉଥିଲା।
ତମ ହସ ଖୁସିର ପରିବାର ପୁଣି ଉଜୁଡ଼ିଲା କେମିତି?
ସବୁର କାରଣ ତ ସେଇ ଗୋଟିଏ, ଏ ଦ୍ୱୀପରେ ଉଜୁଡ଼ୁଥିବା ସବୁ ଘର ପଛରେ ସେଇ ଗୋଟିଏ ଡାହାଣୀର ହାତ। ଯାହା ପାଇଁ ଏ ଦ୍ୱୀପର ମଣିଷମାନେ ତିଳ ତିଳ ହୋଇ ଜଳିଛନ୍ତି।
ନିଜ ହସ ଖୁସି ସବୁକିଛିକୁ ଜଳାଞ୍ଜଳି ଦେଇଛନ୍ତି।
ତମ ସହିତ ଆଉ ତମ ପରିବାର ସହିତ ଆଉ କ'ଣ କ'ଣ ସବୁ ହେଲା 50 ନମ୍ବର?
ସେ ବର୍ଷ ମାର୍ଗଶିର ମାସ, ଆମେ ଦି ଭାଇ ବାପା ମା କ୍ଷେତରେ କାମ କରୁଥାଉ, ଆଉ ହଠାତ୍।
ଦେଖୁଛ ମାଳତୀ, ଆମ ବିଲରେ କେମିତି ସୁନା ଫଳିଛି। ସୁନା ଫଳି ଧାନ ଲହଡ଼ି ଭାଙ୍ଗୁଛି।
ହବନି, ଏଇଟା ପରା ସ୍ୱର୍ଣ୍ଣପୁରୀ ରାଇଜ। ଏଠି ସବୁ ସପନ ସୁନା ପାଲଟି ଯାଏ, ନାଇଁ ରେ ଲବ?
ହଁ ମା, ମୁଁ ବଡ଼ ହେଲେ ଜଣେ ବଡ଼ ଚାଷୀ ହେବି ଆଉ ବାପାଙ୍କ ପରି କ୍ଷେତରେ ସୁନା ଫସଲ ବି କରିବି। ମୁଁ ବି ସୁନାର ଫସଲ କରିବି ବାପା।
ମନେ ରଖରେ ପିଲେ, ଚାଷ ଅଛି ଯାହାର କି ଆନନ୍ଦ ତାହାର। ଏ ଦୁନିଆରେ ସବୁଠୁ ବଡ଼ ହେଉଛି ଚାଷୀ। ସିଏ ପରା ସାରା ଦୁନିଆବାସୀଙ୍କ ପେଟ ପୁରାଏ।
ହୱାଲା! ଏଇ, ତୋ ନାଁ କଣ?
ଏଇ, ଚାହିଁଛ କ'ଣ? ଇଏ ଆମ ସ୍ୱର୍ଣ୍ଣପୁର ମହାରାଣୀ, ତାଙ୍କୁ ନମସ୍କାର କର।
ନମସ୍କାର କରିବି? କାହିଁକି ନମସ୍କାର କରିବି? ଏ ଦୁନିଆରେ ଜଣେ ସମ୍ମାନ ପାଇବା ଉଚିତ, ସିଏ ହେଉଛି ଚାଷୀ। ଚାଷୀ ସମ୍ମାନ ନ ପାଇଲେ ସେ କାହାକୁ ସମ୍ମାନ ଦେବନି।
ତୋର ତ ବହୁତ ସାହସ, ତୁ ମତେ ସମ୍ମାନ ଦବୁନି? ଠିକ ଅଛି, ଏବେ ମୁଁ ତୋ ଫଇସଲା କରିଦଉଛି। ଶୁଣ, ଏଇ କ୍ଷେତ ଉପରେ ତୋର ଆଉ କିଛି ବି ଅଧିକାର ନାହିଁ। ଏ କ୍ଷେତ ମୋର, ଏ ଫସଲ ଏ ସ୍ୱର୍ଣ୍ଣ କୁମାରୀର। ସୈନିକମାନେ, ଏମାନଙ୍କୁ ବନ୍ଦିଶାଳା ନେଇଯାଅ ଆଉ ଏ ସବୁ ଫସଲକୁ କାଟି ନିଅ।
ଏଇ, ମୋ ଫସଲକୁ କାଟିବାର କାହାର ଅଧିକାର ନାହିଁ। ରକ୍ତକୁ ପାଣି କରି ହାଡ଼କୁ ହିଡ଼ରେ ଲଦି ମୁଁ ଏ ଫସଲ ଫଳେଇଛି। ଖବରଦାର, ମୋ ଫସଲକୁ କାଟିବାର କ୍ଷମତା କାହାର ନାହିଁ।
ଦେଖ, ଆମ ଫସଲରେ କେହି ବି ହାତ ମାରନି।
ଭଲରେ କହିଲେ ଏମାନେ ବୁଝିବେନି ସୈନିକ। ଦଖଲ ଦଉଛନ୍ତି ତ ମାରିଦିଅ। ସମସ୍ତଙ୍କୁ ମାରିଦିଅ, ଯାଅ।
ଏଇ ଛାଡ଼, ଛାଡ଼ ତାକୁ, ଛାଡ଼।
ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅକୁ ମାରନି, ମୋ ପୁଅକୁ ମାରନି।
ଏଇ ଛାଡ଼ ଛାଡ଼, ଛାଡ଼ ତାକୁ।
ଛାଡ଼ ମତେ,
ମୋ ପୁଅକୁ ମାରନି, ମୋ ପୁଅକୁ ଛାଡ଼ିଦିଅ। ନାଇଁ ନାଇଁ, ମୋ ପୁଅକୁ ମାରନି।
ହୱାଲା!
ବାପା, ମା, ମା!
ମାଳତୀ, ମାଳତୀ!
ମାରନି ମୋ ମାକୁ। ବାବା!
ମାଳତୀ, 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 ମାଳତୀ!
ମାକୁ ଛାଡ଼ିଦିଅ।
ମାଳତୀ! ଏ ମାଳତୀ, ମାଳତୀ, ଏ ମାଳତୀ, ଉଠ ମାଳତୀ।
ବାପା!
ହୱାଲା! ହୱାଲା! ଚାଲ ସୈନିକମାନେ।
ବାପା, ବାପା, ମା! ସେଇଦିନଠୁ ମୁଁ ଖାଲି ଆଖିରୁ ଲୁହ ଗଡ଼େଇ ଚାଲିଛି। ବେଳେବେଳେ ଲାଗେ ମୋ ବାପା ମା ମୋ ଭାଇ ମୋତେ ସ୍ୱର୍ଗରୁ ଯେମିତି ହାତ ଠାରି ଡାକୁଛନ୍ତି।
ତୁ ଚାଲିଆ କୁଶ, ଆମେ ତତେ ଅପେକ୍ଷା କରିଛୁ। ଖାଲି ସ୍ୱର୍ଣ୍ଣକୁମାରୀ ଉପରେ ପ୍ରତିଶୋଧ ନେବା ପାଇଁ ମୁଁ ଏଠି ପଡ଼ି ରହିଛି।
ତମ ବାପା, ମା, ଭାଇ ସମସ୍ତଙ୍କୁ ହତ୍ୟା କଲା ପରେ ସେ କ'ଣ ସିଧା ଏଠିକି ଆଣି ତମକୁ ବନ୍ଦୀ କଲା?
ନା, ତା ପୂର୍ବରୁ ମୋତେ ଗୋଟେ ହାଟକୁ ନିଆଗଲା।
ହାଟ? କି ହାଟ?
ଗୋଟେ ଏମିତି ହାଟ ଯୋଉଠି ମଣିଷମାନଙ୍କୁ ବିକ୍ରି କରାଯାଏ।